ଏକରେ ଓଡ଼ିଶାର ଗର୍ବ ଗୌରବର ପରିଚୟ ହେଉଛନ୍ତି ଭଜନ ସମ୍ରାଟ ଭିକାରି ବଳ। ଆମେ କଟକ ସେଥିପାଇଁ ଗୌରବାନ୍ୱିତ, ଗର୍ବିତ। ଏଭଳି ଏକ ଜଗଜନ୍ମା ସନ୍ତାନ କଟକ ମାଟି ଦେଇଛି, ନେତାଜୀ ସୁଭାଷ ବୋଷଙ୍କୁ ଦେଇଛି, ଏଠି ନେତାଜୀ ସୁଭାଷ ବୋଷଙ୍କୁ ଜନ୍ମ ଦେଇଛି। ଏଇଠି ମଧୁବାବୁ, ଏଇଠି କିଏ ନାହାନ୍ତି? ଏଇଠି ବିଜୁବାବୁଠୁ ଆରମ୍ଭ କରି ସମସ୍ତେ। ସେଇଠି ଭଜନ ସମ୍ରାଟ ଭିକାରି ବଳଙ୍କର ଓଡ଼ିଶା ସାହିତ୍ୟ, ସଂସ୍କୃତି, ଭଜନ କଳା କ୍ଷେତ୍ରରେ ଜଣାଣ ତାଙ୍କର ଗୌରବ ପିଢ଼ି ପରେ ପିଢ଼ି ମନେ ରଖିବେ। ତାଙ୍କର ପ୍ରତିମୂର୍ତ୍ତି ଏଇଠି ଥିଲା, ଆମେ ରଖିଥିଲୁ ଏଇଠି ଜାଗାରେ। ଯେହେତୁ 6 ଲେନ୍ ହେଉଛି ନେତାଜୀ ବସ୍ ଟର୍ମିନାଲ୍, ସେଇ ଜାଗାଟାରେ ରୋଡ଼ ଗଲା, ଆମେ ତାଙ୍କୁ ସୁରକ୍ଷିତ ଅବସ୍ଥା ରଖିଥିଲୁ, ଅପେକ୍ଷା କରିଥିଲୁ। ପାଖାପାଖି ଦେଢ଼ ବର୍ଷ 2 ବର୍ଷ ହେଇଯିବ ଅପେକ୍ଷା କରିଥିଲୁ। ଏଇ ରାସ୍ତା କାମଟା କମ୍ପ୍ଲିଟ୍ ହେଲେ, ଡିମାର୍କେସନ୍ ସରିଲେ ଏ ପାର୍କଟା ଟିକେ ସମ୍ପ୍ରସାରଣ ହେବ। ଆମର ରାସ୍ତା କାମ ସରୁ ସରୁ ଆହୁରି ବର୍ଷେ ଦେଢ଼ ବର୍ଷ ଲାଗିବ ଯାହା ଦେଖାପଡ଼ୁଛି। ଆମେ ଡିମାର୍କେସନ୍ କାମ ସାରି ଦେଇଛୁ।
ଆପଣ ତ ଯାହା ଶୁଣିଲେ, ମୁଁ ବି ସେୟା ଶୁଣିଲି। ଆମେ ବାରମ୍ବାର ତାଙ୍କୁ ଅନୁରୋଧ କରିଥିଲୁ, ସେମାନେ ମଧ୍ୟ ବାରମ୍ବାର ଆମକୁ ପ୍ରତିଶ୍ରୁତି ଦେଇଥିଲେ। ଏହା ଭିତରେ 2 ବର୍ଷ ପାଖାପାଖି ବିତିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଭିକାରି ବଳଙ୍କର ପ୍ରତିମୂର୍ତ୍ତି ସଂସ୍ଥାପିତ ହୋଇପାରିଲା ନାହିଁ। ଆପଣମାନେ ସମସ୍ତେ ଜାଣିଛନ୍ତି, ଭିକାରି ବଳ ଏକ ମାମୁଲି ନାଁ ନୁହଁ, ସେ ଏକ ହେଉଛି ଜାତୀୟ ସମ୍ପତ୍ତି। ସେ ହେଉଛନ୍ତି ମୁକୁଟବିହୀନ ଏକ ଭଜନ ସମ୍ରାଟ। ତେଣୁ ସେଭଳି ଗୋଟିଏ ମହାପୁରୁଷଙ୍କର ପ୍ରତିମୂର୍ତ୍ତିକୁ ଏତେ ଦିନ ଧରି ସଂସ୍ଥାପିତ ନ କରିବା ଯେ ଆମର ଜିଲ୍ଲା ପ୍ରଶାସନର କ'ଣ ଭୂମିକା, ସେଇଟା ମୁଁ କହିପାରିବି ନାହିଁ। ତେବେ ଯାହା ହେଉ, ଆମର ମେୟର ଏବଂ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ନିଷ୍ପତ୍ତି ନେଇଛନ୍ତି ଯେ ଆସନ୍ତା 2 ତାରିଖ ସୁଦ୍ଧା ଏ ମୂର୍ତ୍ତିକୁ ଏଠି ସଂସ୍ଥାପିତ କରି ତାଙ୍କର ଯେଉଁ ପୁଣ୍ୟତିଥି ବା ଶ୍ରାଦ୍ଧୋତ୍ସବ ବା ତିରୋଧାନ ଦିବସ, ଏଇ ଦିବସରେ ଆମେ ଏଠି ପୁଷ୍ପମାଲ୍ୟ ଦେବୁ।